ସିଏ ସୁସାଇଡ଼ ବୋଲିକିରି ସିଏ କହୁଛନ୍ତି, କିନ୍ତୁ କ'ଣ ସିଏ ସୁସାଇଡ଼ କରିବା ପିଲା ନୁହେଁ। ଯେଉଁ ଲୋନ୍ କରିଛି ବୋଲିକିରି ସେ କହୁଛି, ଯେଉଁ ଗେମ୍ ଖେଳିକିରି, ସେଟା କେତେ ସତ କେତେ ମିଛ ଆମେ କେହି କହିପାରୁନୁ।
ନା କେହି କିଛି ବୁଝିପାରୁଛନ୍ତି, ନା କେହି ପୁଅର ମୃତ୍ୟୁ ପଛର କାରଣକୁ ସହଜରେ ଗ୍ରହଣ କରିପାରୁଛନ୍ତି। ଛାତ୍ର ଜୀବନରେ ମେଧାବୀ ଥିବା ଏବଂ ଦି ପଇସା ରୋଜଗାର କରୁଥିବା ଭେଣ୍ଡିଆ ପୁଅ ଯେ ଏଭଳି ଜୀବନ ହାରିଦେବ, ବିଶ୍ୱାସ କରିପାରୁନାହାନ୍ତି ପରିବାର। ନା ଅଚ୍ୟୁତାନନ୍ଦ ସାହୁ, ବୟସ ମାତ୍ର 31, ପୈତୃକ ଗାଁ ଜଗତସିଂହପୁର ଖଇରଙ୍ଗା ପଞ୍ଚାୟତ ନୂଆ ଆଶ୍ରମ ପାଟଣା, କିନ୍ତୁ ରହି ଆସୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ମାମୁଁ ଘର ପଳସୁଧା ଗାଁର ଏହି ଘରେ। ଏବେ ଏହି ଘର ଶୂନଶାନ। ଝାରସୁଗୁଡ଼ାର ଏକ ହୋଟେଲରେ କ୍ୟାସିୟର ଭାବେ କାମ କରୁଥିଲେ ଅଚ୍ୟୁତାନନ୍ଦ ସାହୁ। ରବିବାର ସନ୍ଧ୍ୟାରେ ଅତି ରହସ୍ୟଜନକ ଭାବେ ଝାରସୁଗୁଡ଼ା ରେଳ ଷ୍ଟେସନ ନିକଟରୁ ମିଳିଥିଲା ତାଙ୍କ ମୃତଦେହ। ତେବେ କେମିତି ତାଙ୍କ ମୃତ୍ୟୁ ହେଲା? ହତ୍ୟା ନା ଆତ୍ମହତ୍ୟା? ନାନା ପ୍ରଶ୍ନ ଭିତରେ ଅଚ୍ୟୁତାନନ୍ଦଙ୍କ ମୋବାଇଲରୁ ତାଙ୍କ ମାଙ୍କ ପାଖକୁ ଆସିଥିବା ଭାବବିହ୍ୱଳ ଏବଂ ଅନୁତପ୍ତ ଭରା ମେସେଜ ଦୋହଲାଇ ଦେଉଛି ସମସ୍ତଙ୍କୁ।
ନା ମୁଁ ଭଲ ପୁଅ ହୋଇପାରିଲି, ନା ଭଲ ଭାଇ, ନା ଭଲ ମାମୁଁ, ନା ଭଲ ଦାଦା, ନା ଭଲ ସାଙ୍ଗ। ସମସ୍ତଙ୍କ ବିଶ୍ୱାସ ଓ ମନକୁ ଆଘାତ ଦେଇଛି। ଜୀବନରେ ଗୋଟେ ଭୁଲ ଯୋଗୁଁ ଜୀବନ ହରାଇବାକୁ ବାଧ୍ୟ ହେଲି। ଯେତେ ସୁଧାରିବାକୁ ଚାହିଁଲେ ବି ସୁଧାରି ପାରିଲିନି। ମୋ ଭୁଲ ପାଇଁ ମୁଁ ହିଁ ଶାସ୍ତି ପାଇବା ଦରକାର। କଲର୍ ଟ୍ରେଡିଂ ଗ୍ୟାମ୍ବଲିଂ ଆପ୍ରେ ସବୁ ପଇସା ହରେଇ ବସିଲି। ଆଉ 20-25 ଲକ୍ଷର ଲୋନ୍ ବି କରିଦେଇଥିଲି ଏଥିରୁ ଓଭରକମ୍ କରିବା ପାଇଁ, କିନ୍ତୁ ସଫଳ ହେଇପାରିଲିନି। ଏତେ ବଡ଼ ଭୁଲ ମୋ ଦ୍ୱାରା କେମିତି ଯେ ହେଇଗଲା, ସବୁ ଜାଣି ବି ଜାଣିପାରିଲିନି। ଯେଉଁ ବୟସରେ ବାପା ବୋଉଙ୍କର ସେବା କରିବା କଥା, ସେ ସମୟରେ ତାଙ୍କ ମନକୁ ଆଘାତ ଦେଇ ଛାଡ଼ି ଚାଲିଯାଉଛି।
ଝାରସୁଗୁଡ଼ାର ଏକ ହୋଟେଲରେ ଚାକିରି କରିଥିବା ଅଚ୍ୟୁତାନନ୍ଦ ପ୍ରାୟ 25,000 ଟଙ୍କା ଦରମା ପାଉଥିଲେ। ତାଙ୍କ ମୋବାଇଲ ମେସେଜରୁ ଜଣାପଡ଼ୁଛି, କଲର୍ ଟ୍ରେଡିଂ ଆପ୍ରେ ସବୁ ଟଙ୍କା ଶ୍ରାଦ୍ଧ କରି ସାରିବା ପରେ ଏଥିରୁ ମୁକୁଳିବାକୁ 20-25 ଲକ୍ଷ ଟଙ୍କା ପର୍ସନାଲ ଲୋନ୍ ବି କରିଥିଲେ। ତଥାପି ଋଣ ଭାରରୁ ମୁକୁଳି ପାରିନଥିଲେ ଅଚ୍ୟୁତାନନ୍ଦ। ଉଦ୍ବେଗର କଥା ହେଉଛି, ଆସନ୍ତା 17ରେ ମାର୍ଶାଘାଇ ଅଞ୍ଚଳରେ ବିବାହ ପାଇଁ ତାରିଖ ବି ଧାର୍ଯ୍ୟ ହୋଇଥିଲା। ତା ଆଗରୁ କିନ୍ତୁ ଚାଲିଯାଇଛି ଅଚ୍ୟୁତାନନ୍ଦଙ୍କ ଜୀବନ। ତାହେଲେ କ'ଣ ଘାତକ ସାଜିଲା କି କଲର୍ ଟ୍ରେଡିଂ ଆପ୍? ଅନଲାଇନରେ ଜୁଆ ଖେଳୁ ଖେଳୁ ଲକ୍ଷ ଲକ୍ଷ ଟଙ୍କା ହରାଇବାରୁ ଋଣ ଜାଲରେ ଛନ୍ଦି ହୋଇ ଆତ୍ମହତ୍ୟା କରିଦେଲେ କି ଅଚ୍ୟୁତାନନ୍ଦ? ସେ ନେଇ ନାନା ପ୍ରଶ୍ନ, ନାନା ଚର୍ଚ୍ଚା। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି।
ବାହାଘରଟା ତାଙ୍କର ଏଇ ରବିବାର ହେଇଥାନ୍ତା। ସେ ଆମ ଗାଁକୁ ବି ସମୁଦ୍ର ଚାରି ପାଞ୍ଚଟା ଗାଡ଼ି ବି କରିଥିଲେ। ଆମେ ସବୁ ଯିବା ପାଇଁକି କହିକିରି ଥରେ ଆଗରୁ କହିଥିଲେ, ଏବେ ବି କହିକିରି ଯାଇଛନ୍ତି। ଆଉ ରିସେପସନ୍ ଦିନ 20 ତାରିଖ ଯାଇ ପହଞ୍ଚିବା ପାଇଁ। ତାପରେ ଏଇଭଳି ଦୁଃଖ ଘଟଣା ସବୁ ଘଟିଛି। ଆଉ
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଆଉ ମେସେଜକୁ ପଢ଼ିକିରି ଯାହା ଜଣାପଡ଼ୁଛି, ସେ ଅନଲାଇନ୍ ଗେମ୍ ଖେଳିଛି, ପର୍ସନାଲ ଲୋନ୍ କରିକିରି ସେ ସୁସାଇଡ୍ କରିଛି। ପିଏମ୍ ହେଲା ପରେ ବାକି ଜିନିଷ ଜଣାପଡ଼ିବ ଆଉ।
କଲର୍ ଟ୍ରେଡିଂ ଆପ୍, ଏହା ଏମିତି ଏକ ଆପ୍ ଯାହା ମାଧ୍ୟମରେ ଚାଲେ ଅନଲାଇନ୍ ଜୁଆ। କମ୍ପ୍ୟୁଟର ବଦଳରେ ମୋବାଇଲ ଫୋନ୍ ମାଧ୍ୟମରେ କାରବାର ହୁଏ। ଅନଭିଜ୍ଞ ବ୍ୟକ୍ତିଙ୍କୁ ଲାଭ ଆଉ ଲୋଭର ଜାଲରେ ପକାଇ ସର୍ବସ୍ୱାନ୍ତ କରି ପକାନ୍ତି ଏହି ଅଦୃଶ୍ୟ ଲୁଟେରାମାନେ। ତେଣୁ ଅନଲାଇନରେ କୌଣସି ଆର୍ଥିକ କାରବାର କରିବା ପୂର୍ବରୁ ସତର୍କତା ଜରୁରୀ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ।
ଆପ୍ ଗୁଡ଼ା ପଙ୍କ ଭଳିଆ, ଦଲଦଲ ଭଳିଆ। ଯଦି ଆପଣ ପଶିଲା ମାନେ ଆଉ ସେଠୁ ବାହାରି ପାରିବେନି। ଗୋଟେ ଲୋନ୍ ସୁଝିବାକୁ ଆଉ ଗୋଟେ ଲୋନ୍ କରିବାକୁ ପଡ଼ିବ, ସେ ଲୋନ୍ ସୁଝିବାକୁ ଆଉ କିଛି ଲୋନ୍ କରିବାକୁ ପଡ଼ିବ। ସେଥିପାଇଁ ଆମେ ଏଇଭଳିଆ ଆପ୍ରେ ଟୋଟାଲ୍ ଇନଭେଷ୍ଟ କରିବା କଥା ନୁହଁ କିମ୍ବା ଏଭଳିଆ ଗେମ୍ ଖେଳିବା କଥା ନୁହଁ, ଏଭଳିଆ ଆପ୍ ଖେଳିବା କଥା ନୁହଁ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଜଗତସିଂହପୁରରୁ ମାନସ କାନୁନଗୋ ଏବଂ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।